ବିଳମ୍ବିତ ରାତ୍ରିରେ ଭୟାବହ ଅଗ୍ନିକାଣ୍ଡ ଘଟି ଜଳିଗଲା ୬ ପରିବାରର ୬ ବଖରା ଘର, ତା ସହିତ ଏକ ସ୍କୁଟି ଏବଂ ଲକ୍ଷ ଲକ୍ଷ ଟଙ୍କାର ଆସବାବପତ୍ର। ବନ୍ତ ତହସିଲ ଓଡ଼ଙ୍ଗ ପଞ୍ଚାୟତ ସରମରା ଗାଁରେ ଗତକାଲି ରାତିରେ ଗ୍ୟାସ୍ ସିଲିଣ୍ଡର ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଆଗରପଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ ସୁଦ୍ଧା ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ସେହିପରି ପରିବାରର ତିଳୋତ୍ତମା ସାହୁ ଏବଂ ମିନତୀ ସାହୁ ଋଣ ଆଣି ଘରେ ରଖିଥିବା ୧,୨୦,୦୦୦ ଟଙ୍କା ଏବଂ କାଳନ୍ଦୀ ସାହୁ ଘରେ ଧାନ ବିକ୍ରି କରି ରଖିଥିବା ୫୦ହଜାରରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଜଳିଯାଇଥିବା ବେଳେ ଅଗ୍ନିକାଣ୍ଡରେ ଜଣେ ବୃଦ୍ଧା ସାମାନ୍ୟ ପୋଡ଼ିଯାଇଥିବା ଦେଖାଦେଇଛି। ଅଗ୍ନି ବିପନ୍ନମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଦାବି ହେଇଛି। ଅନ୍ୟପଟେ ବନ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ବିପନ୍ନଙ୍କୁ ଜରି ଏବଂ ପାଲ ଯୋଗାଇ ଦେଇଛନ୍ତି।
ଆପଣଙ୍କ ନାଁଟା?
ପ୍ରିୟବ୍ରତ ରାଉତ।
କ'ଣ କହିବେ, ଆପଣଙ୍କ ଗ୍ରାମରେ ଯେଉଁ ଅଗ୍ନିକାଣ୍ଡ ହେଇଥିଲା, କେମିତି କ'ଣ ଘଟଣା ଥିଲା କହିବେ?
ମାନେ ଗତକାଲି ବିଳମ୍ବିତ ରାତି ଦୀର୍ଘ 12:30 ସମୟରେ ସମସ୍ତେ ଶୋଇଥିବା ସମୟରେ କୌଣସି କାରଣବଶତଃ ଗ୍ୟାସ୍ ଲିକେଜ୍ ହୋଇ ବର୍ତ୍ତମାନ ୬ ଘର ପରିବାର ପୁରା ଧ୍ୱଂସ ବିଧ୍ୱଂସ ହେଇଯାଇଛି। ଆଉ ଆମେ ଗାଁ ଲୋକଙ୍କ ସହାୟତାରେ ବହୁତ ଆମେ ହେଲ୍ପ କରିକି ତାକୁ କିଛି ବି ବାହାର କଲୁ। ଆଉ ମଧ୍ୟ କିଛି ବାହାର କରି ହେଲାନି। ଏତେ ଜୋର ମାନେ ନିଆଁର ପ୍ରଚଣ୍ଡ ପ୍ରଖର ହେଲା ଯେ ଆଉ ମାନେ ପଶି ହେଲାନି ତା ଭିତରକୁ। ତାପରେ ଫାୟାର ଗାଡ଼ି ଆସିକି ଢେର ବି ତାକୁ ରେସ୍କ୍ୟୁ କରିଛନ୍ତି।
କ'ଣ ଚାହୁଁଛନ୍ତି, ସରକାରୀ ସହାୟତା କିଛି ସେମାନଙ୍କୁ କ'ଣ ପ୍ରଦାନ କରାଯାଉ ବୋଲି ଚାହୁଁଛନ୍ତି?
ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସହାୟତା ଦେବା ପାଇଁ ଆମେ ଦାବି କରୁଛୁ ଏବଂ ତାଙ୍କୁ ମାନେ 4-5 ଦିନର ରୋଷେଇ କରିକି ଦେବା ପାଇଁ ଆମେ ଇଏ କରୁ, କାରଣ ତାଙ୍କର ଆଉ କୌଣସି ବାସ କିଛି ବି ନାହିଁ, ସବୁ ପୋଡ଼ି ଜଡ଼ି ଯାଇଛି।
ଆପଣଙ୍କ ନାଁଟା?
ସୁଭାଷ ସାହୁ।
କ'ଣ ଘଟଣା ହେଇଛି କହିଲେ, ଏଇ ଯେଉଁ ନିଆଁ କେମିତି କ'ଣ ଲାଗିଲା?
କେମିତି କ'ଣ ଲାଗିଲା ଆମେ ତ ଜାଣିପାରିନୁ। ସେ ତ ତାଙ୍କର କହୁଛନ୍ତି କ'ଣ ଗ୍ୟାସ୍ ସିଲିଣ୍ଡର ତାଙ୍କର କ'ଣ ହେଇଛି, ଆଉ ଆମେ ଜାଣିପାରିନୁ। ଆମେ ତାପରେ ଆସିକି ଦେଖିଲା ବେଳକୁ ମାନେ 10-15 ମିନିଟ୍ର ଆସିକି ଦେଖିଲା ବେଳକୁ ପୁରାପୁରି ହୁଡୁ ହୁଡୁ ହେଇ ଜଳିକି ଟୋଟାଲ୍ ଏରିଆ ଫେରିଆ ସେଟା ନାହିଁ କିଛି ତ, ସବୁ ତ ନଷ୍ଟ ହେଇଯାଇଛି। ଆଉ ଜିନିଷପାତି କ'ଣ ସବୁ ତାଙ୍କ ଡକୁମେଣ୍ଟ ଫକୁମେଣ୍ଟ ସବୁ, ବହିପତ୍ର, ଛୁଆଙ୍କର ଡ୍ରେସ୍ ପତ୍ର ସବୁ ଟୋଟାଲ୍ ଅଲ୍ ଟୋଟାଲ୍ କିଛି ନାହିଁ।
କେତେ ପରିବାର ରହୁଥିଲେ?
ଏଠି ରହୁଥିଲେ 5-6 ମାନେ ପାଖାପାଖି ପରିବାର, ୬ ପରିବାର ପାଖାପାଖି ରହୁଥିଲେ। ମେମ୍ବର 50-60 ଜଣ ପାଖାପାଖି ହେବେ।
ତାଙ୍କର ଆସବାବପତ୍ର ସବୁ ଜଳିଗଲା?
ସବୁ ଜଳିକି ନିଆଁ ପ୍ରାୟତଃ ଭିତରେ ଆମେ ପଶିପାରିନୁ, କେମିତି ନିଆଁକୁ ଅକ୍ତିଆର କରିମୁ। ତାପରେ ଆମେ ଅଗ୍ନିବାହିକି ଫୋନ୍ କଲୁ, ସେ ଆସିଲେ। ଆସି ତାଙ୍କର ଲିଭେଇ ଲିଭାକି ଯାହା ଦେଖିଲେ ଯେ ତା ସକାଳେ ଆମେ ସବୁ ଦେଖିଲୁ ଯେ କିଛି ନାହିଁ, ଆମର ଏରିଆ ଫେରିଆର କିଛି ନାହିଁ।
କ'ଣ ଚାହୁଁଛନ୍ତି, ପରିବାରକୁ କ'ଣ ସହଯୋଗ ମିଳିବା ପାଇଁ ଚାହୁଁଛନ୍ତି?
ସହଯୋଗ ଦେଖିବା, ଯାହା ପାରିବୁ ଆମେ କରିପାରିବୁ ଆମ ହସ୍ତାନ୍ତର ଅନୁସାରେ।
ସରକାର ତରଫରୁ କ'ଣ?
ସରକାର ତାଙ୍କର ଯାହା ବୁଝିବେ ଆଉ।
ବନ୍ତରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.